ଆଇଜିପିଙ୍କ କହିବା ଅନୁଯାୟୀ ଶୋପିଆନର ଇମାମ ସାହବ ଅଞ୍ଚଳର ତୁଲରାନ ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମିଳିତ ଅପରେସନ ଆରମ୍ଭ କରାଯାଇଥିଲା। ଏଥିରେ ଆର୍ମି, ସିଆରପିଏଫ୍ ଓ ଜମ୍ମୁ କାଶ୍ମୀର ପୋଲିସ ସାମିଲ ଥିଲେ। ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଗାଁକୁ ଘେରାଉ କରିବା ସହ ସର୍ଚ୍ଚ ଅପରେସନ କରିଥିଲେ। ପରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ ହୋଇଛି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବିଭୂତି ପତି ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍। ବିଭୂତି, ଗୋଟିଏ ପଟେ ତିନି ଆତଙ୍କବାଦୀଙ୍କର ଏପଟେ କାରଣ ଯେତେବେଳେ ଯବାନମାନେ ଟାର୍ଗେଟ କରିଛନ୍ତି ଏବଂ ସୋପିଆନରେ ପୁଞ୍ଚ ହମଲାର ବଦଲା ନିଆଯାଇଛି ଏବଂ ଅନ୍ୟପଟେ ଆମେ ଦେଖୁଛନ୍ତି ଯେ ଦିଲ୍ଲୀ ଲକ୍ଷ୍ମୀନଗର ଅଞ୍ଚଳରେ ଜଣେ ପାକିସ୍ତାନୀ ଆତଙ୍କୀଙ୍କୁ ସେଠୁ ଗିରଫ କରାଯାଇଛି। କିଭଳି ଭାବରେ ବର୍ତ୍ତମାନ ସମୟରେ ଏ ରଣନୀତି ଆପଣାଯାଉଛି ପୁରା ଆତଙ୍କୀଙ୍କୁ ଏବେ ନିପାତ କରିବା ପାଇଁ?
ଦେଖନ୍ତୁ, ଆମର ଦର୍ଶକ ଜାଣିଛନ୍ତି ଏବଂ ଆମେ ସମସ୍ତେ ଜାଣିଛେ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ନନ୍ଦିଘୋଷ ଟିଭି ଶ୍ରୀନଗରର ଗ୍ରାଉଣ୍ଡ ଜିରୋରେ ଥିଲା କାଶ୍ମୀରର ଏବଂ ଗ୍ରାଉଣ୍ଡ ଜିରୋର ପରିସ୍ଥିତିକୁ ଯଦି ଅନୁଧ୍ୟାନ କରିବା, ବର୍ତ୍ତମାନ ମଧ୍ୟ ଏନକାଉଣ୍ଟର ଉଭୟ ପଟରୁ ଟେରରିଷ୍ଟ ଏବଂ ସିକ୍ୟୁରିଟି ଫୋର୍ସେସଙ୍କ ମଧ୍ୟରେ ଏନକାଉଣ୍ଟର ଚାଲିଛି, ଅପରେସନ୍ ଚାଲିଛି ଏବଂ ଉଭୟ ପଟରୁ ଗୁଳି ବିନିମୟ ହେଉଛି। ଏଇଟା ଗ୍ରାଉଣ୍ଡ ଜିରୋର ଘଟଣା, ଯାହା ଆପଣ କହୁଥିଲେ 3 ଜଣ ଏନକାଉଣ୍ଟରରେ ଇଏ ଆମର ଆତଙ୍କବାଦୀ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ପୁନଶ୍ଚ 2 ଘଣ୍ଟା ହୋଇଗଲାଣି, କିଛି ସମୟ ବନ୍ଦ ଥିଲା ଅପରେସନ୍, ବର୍ତ୍ତମାନ ପୁନଶ୍ଚ ଆରମ୍ଭ ହୋଇଛି, ପାଖାପାଖି 2 ଘଣ୍ଟା ହେବ। ତେବେ ଆସିବା ନିଶ୍ଚିତ ଆମେ ଆମର ଦର୍ଶକଙ୍କୁ ଜଣାଇବା ଯେ କାହିଁକି ବର୍ତ୍ତମାନ ପୁଣି କେହି କେହି ଟେରରିଷ୍ଟ ଏକ୍ସପର୍ଟ ସେମାନେ କହୁଛନ୍ତି, ଯେଉଁମାନେ ଗବେଷଣା କରୁଛନ୍ତି ବା ରିସର୍ଚ୍ଚ କରୁଛନ୍ତି ଟେରରିଜିମକୁ ନେଇକି ଜାମ୍ମୁ କାଶ୍ମୀରର, ସେମାନଙ୍କର ମତ ହେଉଛି ଯେ ବର୍ତ୍ତମାନ ଯେହେତୁ ଶୀତ ଆସୁଛି ଏବଂ ଶୀତର ବରଫପାତ ହୋଇଗଲା ପରେ ଆଉ ସୀମାରେଖାରୁ, ପାକିସ୍ତାନ ସୀମାରେଖାରୁ ଟେରରିଷ୍ଟ ଏମାନଙ୍କୁ ଭାରତ ଭିତରକୁ ପଶିବା ଅସୁବିଧା ହେବ। ତେଣୁ ସେମାନେ ଗୋଟିଏ ବଡ଼ ଦଳ ବର୍ତ୍ତମାନ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ଭାରତ ଭିତରେ ଆତଙ୍କବାଦୀ ଏବଂ ତାର ପରିଣାମ ସ୍ୱରୂପ ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଧରା ହେଉଛନ୍ତି, ଏନକାଉଣ୍ଟର ହେଉଛନ୍ତି ଏବଂ ସେମାନେ ଆତଙ୍କବାଦ କାର୍ଯ୍ୟକଳାପ କରୁଛନ୍ତି। ଦିଲ୍ଲୀ ପ୍ରସଙ୍ଗ ଯଦି ଆମେ ଦେଖିବା, ତାହା ହେଉଛି ଠିକ୍ ସେଇ ପ୍ରସଙ୍ଗ। ଦିଲ୍ଲୀରେ ଯେଉଁ ପାକିସ୍ତାନୀ ଟେରରିଷ୍ଟ ବର୍ତ୍ତମାନ ଧରା ହୋଇଛି, ତାର ଖବର ମିଳିଥିଲା ସୀମାରେଖାରୁ ଗତ କିଛି ଦିନ ତଳେ। ବବର ନାମକ ଏକ ଟେରରିଷ୍ଟ ଯେତେବେଳେ ଧରା ହୋଇଥିଲା, ତାଠୁ ପୁଙ୍ଖାନୁପୁଙ୍ଖ ତାକୁ ଜେରା କରାବେଳେ ସେଇ ତଥ୍ୟ ଆସିଥିଲା ଏବଂ ସେଇ ତଥ୍ୟ ଆଧାରରେ ଦିଲ୍ଲୀର ସ୍ୱତନ୍ତ୍ର ପୁଲିସ ପଦାଧିକାରୀ, special task force, Delhi special task force, ସେମାନେ ସେଇ ଆଧାରରେ ଏବଂ ଗୁଇନ୍ଦା ବିଭାଗ ତଥ୍ୟ ଆଧାରରେ ଚଢ଼ାଉ କରିଛନ୍ତି ଏବଂ ସେଇ ଆତଙ୍କବାଦୀଟି, ପାକିସ୍ତାନୀ ଆତଙ୍କବାଦୀ ଧରାପଡ଼ିଛି। ଏଇଟା ଗୋଟିଏ ବଡ଼ ବର୍ତ୍ତମାନ ଭାରତର ସୁରକ୍ଷା ବ୍ୟବସ୍ଥା ପାଇଁ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅନ୍ୟପଟରେ ଯଦି ଦେଖିବା, ଆତଙ୍କବାଦୀମାନେ ବର୍ତ୍ତମାନ ଶ୍ରୀନଗରରେ ଟିକେ ବହୁତ ଉତ୍ସାହୀ ହୋଇପଡ଼ିଛନ୍ତି ଯେତେବେଳେ ଆଫଗାନିସ୍ତାନରେ ଆସିଯାଇଛନ୍ତି, ଯାହା ଏକ୍ସପର୍ଟସ ମାନଙ୍କର କହିବା କଥା ହେଉଛି।
ବିଭୂତି, କୁହାଯାଇପାରିବ କି, କାହିଁକି ନା ପୂର୍ବରୁ କୁହାଯାଉଥିଲା ଯେ ଯେତେବେଳେ ଆତଙ୍କବାଦୀ ଯେଉଁ ଆମର କୁହାଯିବ ଆଫଗାନିସ୍ତାନ କଥା, ଯେତେବେଳେ ତାଲିବାନ ଶାସନକୁ ଗଲା, ତାଲିବାନ ହାତକୁ ଯାଇଥିଲା ଆଫଗାନିସ୍ତାନ, ସେତେବେଳେ କୁହାଯାଉଥିଲା ଯେ ଜାମ୍ମୁ କାଶ୍ମୀର ପ୍ରତି ବିପଦ ରହୁଛି, ଅଧିକ ଆତଙ୍କୀ ହମଲା ସେଠାରେ ଦେଖିବାକୁ ମିଳିବ, ଆତଙ୍କବାଦୀମାନେ ସେଠାରେ ସକ୍ରିୟ ହେବେ।
ଆଫଗାନିସ୍ତାନରେ ତାଲିବାନ ଆସିବା ପରେ ପାକିସ୍ତାନ ଆତଙ୍କବାଦୀମାନେ ବହୁତ ଉତ୍ସାହୀ ହୋଇପଡ଼ିଛନ୍ତି, ସେମାନଙ୍କର ସେଇ
ଇଏ ତାହା ଦେଖିବାକୁ ମିଳୁଛି କି ଯେତେବେଳେ ଆଫଗାନିସ୍ତାନରେ ତାଲିବାନ ସରକାର ଗଢ଼ୁଛି, ଶାସନ କରୁଛି, ତାର ଫଳସ୍ୱରୂପ ଏଠି ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଯେଉଁମାନେ, ଯାହା ମୁଁ କହୁଥିଲି, ଟେରରିଜିମ୍ ଉପରେ, ଜାମ୍ମୁ କାଶ୍ମୀର ଟେରରିଜିମ୍ ଉପରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ବା ଯେଉଁ କନଫ୍ଲିକ୍ଟ ଏକ୍ସପର୍ଟସ୍ ମାନେ ଅଛନ୍ତି, ସେମାନଙ୍କର ସେଇ ଗୋଟିଏ ମତ, ବର୍ତ୍ତମାନ ପାକିସ୍ତାନୀ ଟେରରିଷ୍ଟ କିମ୍ବା ଆଫଗାନିସ୍ତାନରେ ରହୁଥିବା ଟେରରିଷ୍ଟ ମାନେ, ଯାହା ଆପଣ କହୁଛନ୍ତି ଲସ୍କର ତୋଇବା, ସେଇ ସବୁ ଆତଙ୍କବାଦୀ ସଂଗଠନ, ସେମାନେ ଟିକେ ଉତ୍ସାହୀ ହୋଇଛନ୍ତି। କାରଣ ସେମାନଙ୍କର ଗୋଟିଏ ମତ ଆସିଛି ସେମାନଙ୍କ ଭିତରେ, ବର୍ତ୍ତମାନ ଯଦି ତାଲିବାନ ଆମେରିକା ଭଳିଆ ଗୋଟିଏ ଶକ୍ତିଶାଳୀ ଦେଶକୁ ପରାସ୍ତ କରିଦେଇ ପାରିଲା ଏବଂ ତାଲିବାନ ହାତରେ ଆଫଗାନିସ୍ତାନକୁ ଦଖଲକୁ ନିଆଗଲା, ତେଣୁ ନିଶ୍ଚିତ ଭାବରେ ଆମେ ସଫଳ ହେବୁ ଏବଂ କୌଣସି ପରିସ୍ଥିତିରେ ବର୍ତ୍ତମାନ ଜାମ୍ମୁ କାଶ୍ମୀରକୁ ଦଖଲ କରିବ ଏବଂ ଭାରତର ସୁରକ୍ଷା ବ୍ୟବସ୍ଥା, ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଡ଼ ଧରଣର ବିପଦ ମୁହଁକୁ ନେଇଯିବୁ, ଏହି ପ୍ରସଙ୍ଗ ରହିଛି।
ନିଶ୍ଚିତ ଭାବରେ।
କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ସେଭଳି କୌଣସି ସଫଳତା ଆତଙ୍କବାଦୀମାନେ ପାଇବେନି।
ନିଶ୍ଚୟ ବିଭୂତି, ଯେହେତୁ ବର୍ତ୍ତମାନ ସମୟରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ତେଣୁ ଜାମ୍ମୁ କାଶ୍ମୀର ସମେତ ଦିଲ୍ଲୀ, ଏନସିଆର, ଉତ୍ତରପ୍ରଦେଶର 18ଟି ସ୍ଥାନରେ ମଧ୍ୟ ରେଡ୍ କରିଛି ଏନ୍ଆଇଏ। ଜାମ୍ମୁ କାଶ୍ମୀରର କାକାପୁର ସ୍ଥିତ ଓୱେସି ଅହମ୍ମଦ ଦରଙ୍କ ବାସଭବନରେ ଏବେ ଜାତୀୟ ତଦନ୍ତକାରୀ ସଂସ୍ଥା ଚଢ଼ାଉ କରିଛି। ନିକଟରେ କାଶ୍ମୀରରେ ହୋଇଥିବା ଏକାଧିକ ଆତଙ୍କୀ ହମଲାରେ ସମ୍ପୃକ୍ତି ସନ୍ଦେହରେ ଅହମ୍ମଦ ଦରଙ୍କ ଘରେ ଚଢ଼ାଉ କରିଛି ଏନ୍ଆଇଏ। ଲସ୍କର ଏ ତୋଏବା, ଜୈଶ ଏ ମହମ୍ମଦ, ହିଜବୁଲ ମୁଜାହିଦିନ, ଅଲବଦର ଆଦି ଆତଙ୍କୀ ସଂଗଠନ ସହ ସମ୍ପୃକ୍ତି ସନ୍ଦେହରେ ମଧ୍ୟ ସେଣ୍ଟ୍ରାଲ କାଶ୍ମୀରରେ ଏହି ଚଢ଼ାଉ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଏବଂ ନକଲି ବନ୍ଧୁକ ଲାଇସେନ୍ସ ସ୍କାମରେ ଏବେ ଆଇଏଏସ୍ ଅଫିସର ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳଙ୍କ ପରାମର୍ଶଦାତା ବସିର ଅହମ୍ମଦ ଖାନଙ୍କ ଘରେ ଚଢ଼ାଉ କରିଛି ସିବିଆଇ। ଶ୍ରୀନଗରର ବୁଲବୁଲ ବାଗ ସ୍ଥିତ ବସିର ଅହମ୍ମଦ ଖାନଙ୍କ ବାସଭବନରେ ଚଢ଼ାଉ କରାଯାଇଛି ଏବଂ ନକଲି ବନ୍ଧୁକ ଲାଇସେନ୍ସ ସ୍କାମରେ ଖାନଙ୍କ ନାଁ ଆସିବା ପରେ ତାଙ୍କୁ ସମସ୍ତ ଦାୟିତ୍ୱରୁ ହଟାଇଛନ୍ତି ଜାମ୍ମୁ କାଶ୍ମୀର ସରକାର। ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ବିଭୂତି ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଏବେ ଜାମ୍ମୁ କାଶ୍ମୀରରେ ଯେହେତୁ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଅପରେସନ। ବର୍ତ୍ତମାନ ସମୟରେ ସବୁ ଉପରେ ନଜର ରଖାଯାଉଛି, କାରଣ ସୁରକ୍ଷା ହେଉଛି ପ୍ରଥମ କଥା, ଦେଶର ସୁରକ୍ଷା ହେଉଛି ପ୍ରଥମ ଆମର ଲକ୍ଷ୍ୟ ରହୁଛି। ଯେହେତୁ ସବୁ ସମୟରେ ଏବେ ଗୋଟିଏ ଲକ୍ଷ୍ୟ ରହୁଛି ଯେ କିଭଳି ଆତଙ୍କୀଙ୍କୁ ନିପାତ କରାଯିବ, ଅନ୍ୟମାନେ ଯେହେତୁ ଏଥିରେ କେଉଁମାନେ ସମ୍ପୃକ୍ତ ରହୁଛନ୍ତି ତାଙ୍କ ଉପରେ ମଧ୍ୟ କଡ଼ା ନଜର ରହୁଛି। କେମିତି ଦେଖୁଛନ୍ତି ଆକୁ?
ଦେଖନ୍ତୁ, ନିଶ୍ଚିତ ସେଇ ପରିସ୍ଥିତି ରହିଛି ଯେ ମାନେ ସୁରକ୍ଷା ବ୍ୟବସ୍ଥାକୁ କଠୋର କରାଯାଇଛି। ଯଦି ଆପଣ ଅତୀତର ଇତିହାସ ଉପରେ ଟିକେ ଆମେ ନଜର ପକାଇବା, ତେବେ ଦେଖିବା ପ୍ରତ୍ୟେକ ସମୟରେ ଶୀତ ପୂର୍ବରୁ ଆତଙ୍କବାଦୀମାନେ ଭାରତକୁ ପ୍ରବେଶ କରିବାକୁ, ଭାରତ ପାକିସ୍ତାନ ସୀମାରେଖାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥାନ୍ତି। ଅନ୍ୟପଟରେ ଯଦି ଦେଖିବା, ଅଗଷ୍ଟ 15 କଥା କୁହନ୍ତୁ, ଜାନୁଆରୀ 26 କଥା କୁହନ୍ତୁ ଏବଂ ଦୀପାବଳି, ମୁଖ୍ୟତଃ ଦୀପାବଳି ସମୟରେ ବଡ଼ ଧରଣର ଆତଙ୍କବାଦୀ ହମଲା କରିବା ପାଇଁ ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ ବର୍ବାଦ କରି, ଛିନଛତର କରି ଆତଙ୍କବାଦୀ ହମଲା କରିବା ପାଇଁ, ଆକ୍ରମଣ କରିବା ପାଇଁ ବା ଆତଙ୍କବାଦ ରଚାଇବା ପାଇଁ, ଗୋଟିଏ ରକ୍ତାକ୍ତ ଆତଙ୍କବାଦ ରଚାଇବା ପାଇଁ ସେମାନେ ସବୁବେଳେ ପ୍ରୟାସ କରିଥାନ୍ତି ଏବଂ ଅନେକ କ୍ଷେତ୍ରରେ ବିଗତ ବର୍ଷମାନଙ୍କରେ ସଫଳ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଲଗାତାର ସେହି ସଫଳତା ସେ ଆତଙ୍କବାଦୀମାନଙ୍କୁ ମିଳୁନାହିଁ, କାରଣ ଜଣାପଡ଼ିଯାଇଛି ଏବଂ ଗୁଇନ୍ଦା ବିଭାଗ ବିଶେଷ ସକ୍ରିୟ ହୋଇଛି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ବର୍ତ୍ତମାନ ନିଶ୍ଚିତ ଭାବରେ ଆଗୁଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଯେ ଦିଲ୍ଲୀରେ ବିଭିନ୍ନ ଜାଗାରେ ଦୀପାବଳି ଅବସରରେ ବର୍ତ୍ତମାନ ପାର୍ବଣ ଉତ୍ସବ ସମୟକୁ ଗୋଟିଏ ବିଶୃଙ୍ଖଳିତ କରିଦେଇ ଗୋଟିଏ ରକ୍ତାକ୍ତ ହିଂସା କାଣ୍ଡ ଘଟାଇବା ପାଇଁ ସକ୍ରିୟ ହୋଇଛନ୍ତି ଆତଙ୍କବାଦୀ। ସେଇ ଆଧାରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା, ଦିଲ୍ଲୀର ସ୍ୱତନ୍ତ୍ର ସୁରକ୍ଷା ଟିମ୍, ଯେଉଁ ପୁଲିସ ସୁରକ୍ଷା ଟିମ୍ ରହିଛନ୍ତି, ଯାହା ଆପଣ କହୁଛନ୍ତି ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି କଥା କହୁଛନ୍ତି, ଏନ୍ଏସ୍ଏ କଥା, ସେମାନେ ମଧ୍ୟ ସକ୍ରିୟ ହେଉଛନ୍ତି ଏବଂ ସେଇ ଆଧାରରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗୁଇନ୍ଦା ଆଧାରକୁ ଭିତ୍ତି କରି ଚଢ଼ାଉ ମଧ୍ୟ ଜାରି ରହିଛି।
ଓକେ, ବିଭିନ୍ନ ଜାଗାରେ ଚଢ଼ାଉ ମଧ୍ୟ ଜାରି ରହିଛି। ଏନ୍ଆଇଏ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଉଛି ବିଭିନ୍ନ ଜାଗାରେ ଏବଂ ଆତଙ୍କବାଦ ନିପାତ କରିବା, ଆତଙ୍କୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଏ ଚଢ଼ାଉ ଜାରି ରହିଛି ଏବଂ ଆମର ଏନ୍ଆଇଏ କଥା କହିବା ଏବଂ ସେନା କଥା କହିବା, ସମସ୍ତେ ସଜାଗ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଆଲୋଚନା ପାଇଁ।